ବ୍ଲକ ଅନ୍ତର୍ଗତ ବଇଣ୍ଡ ପଞ୍ଚାୟତ ଦାଦରସାହି ଖେଳ ପଡ଼ିଆଠାରେ ମା ମଙ୍ଗଳା ଲାୟନ୍ସ କ୍ଲବ ଆନୁକୂଲ୍ୟରେ କ୍ରିକେଟ ତୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନରେ ବଡ଼ ଗୋବିନ୍ଦପୁର ସହିତ ବ୍ଲାକ୍ ଡାଇମଣ୍ଡ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବ୍ଲାକ୍ ଡାଇମଣ୍ଡ ବ୍ୟାଟିଂ କରି ତାର ନିର୍ଦ୍ଧାରିତ ଓଭରରେ 87 ରନ୍ ସଂଗ୍ରହ କରିଥିଲା। ତାର ଜବାବରେ ବଡ଼ ଗୋବିନ୍ଦପୁର ତାର ମୂଲ୍ୟବାନ ସମସ୍ତ ୱିକେଟ୍ ହରାଇ 45 ରନ୍ର ସୀମିତ ରହି ପରାସ୍ତ ହୋଇଥିଲା। ଶିବା ବେହେରା, ଧୋନି ବେହେରା ଖେଳ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ବିଏସ୍ପିର ସଭାପତି ଶ୍ରୀଯୁକ୍ତ କ୍ଷୀରୋଦ ମିର୍ଦ୍ଧା ଯୋଗଦାନ କରିଥିଲେ। ଲକ୍ଷ୍ମଣ ବେହେରା, ଯୋଗେଶ ବେହେରା, ଅଜିତ ବେହେରା, କୁନାଲ ବେହେରା, ସୁନୀଲ ବେହେରା, ଗୋବିନ୍ଦା ବେହେରା ପ୍ରମୁଖ ସହଯୋଗ କରିଥିଲେ। ଅନୁଗୁଳରୁ ସତ୍ୟବାନ ଦାସଙ୍କ ରିପୋର୍ଟ, ଦୂରକଥା।